ଆଲ୍ଲାହ, ଆଲ୍ଲାହ, କେବଳ ଆଲ୍ଲାହ।
ଆଲ୍ଲାହକୁ ମୁଁ ଅସମ୍ମାନ ତ କରେନି, ଯୀଶୁକୁ ମୁଁ ଅସ୍ୱୀକାର କରେନି, କିନ୍ତୁ କୌଣସି ପରିସ୍ଥିତିରେ ମୋ ଜଗନ୍ନାଥକୁ ମୁଁ ଭୁଲି ପାରିବିନି। ମୁଁ ଆଖି ବନ୍ଦ କଲେ ଜଗନ୍ନାଥ, ମୁଁ ଆଖି ଖୋଲିଲେ ଜଗନ୍ନାଥ, ମୁଁ ଯୁଆଡ଼େ ଯାଉଛି କେବଳ ମୋ ଜଗନ୍ନାଥ, ଜଗନ୍ନାଥ, କେବଳ ମୋ ଜଗନ୍ନାଥ।
ଏ ବହୁତ କହିଲୁ ବେ। ଏବେ ଦେଖ, ଦେଖ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
ନାଇଁ ନାଇଁ ଅର୍ଜୁନ, ସେମିତି କିଛି ଭୁଲ କରନି ଅର୍ଜୁନ। ମଦ ପିଇ ପାଖକୁ ଆସନି ଅର୍ଜୁନ।
ଆବେ ଡାକ, ଡାକ, ଡାକ ତୋ ଜଗନ୍ନାଥକୁ ଡାକ। ଆବେ ଡାକ। ସେଠି ପଡ଼ି ରହିଲୁ କାହିଁକି? ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବ ପରା। ଆବେ ଚାଲ, ନାଟ ମଣ୍ଡପକୁ ଚାଲ। ଏଇ ଚାଲ, ଆବେ ଚାଲ। ଆବେ ଡାକ, ଡାକ, ଡାକ ତୋ ଜଗନ୍ନାଥକୁ ଡାକ। ଆବେ ଡାକ, ଡାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅର୍ଜୁନ, ଏଠି ଯାହା ପରିସ୍ଥିତି ହେଇଥିବ ସେ କଥା ମୁଁ ଅନୁଭବ କରିପାରୁଛି। ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଥିବା ମୀରା ଏତେ ସହଜରେ ସଂସାର ବନ୍ଧନରେ ବାନ୍ଧି ହେବାକୁ କେବେ ରାଜି ହେଇନଥିବ।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ। ମୁଁ ଆପଣଙ୍କୁ କଥା ଦଉଛି, ମୀରାକୁ ମୁଁ ନିଶ୍ଚୟ ବଦଳେଇ ଦେବି। ଖୁବ୍ ଶୀଘ୍ର ଦେବଦାସୀ ହେବାର ଇଚ୍ଛାଟାକୁ ମନରୁ ପୋଛି ଦେଇ ମୀରା ମୋ ସହିତ ସଂସାର କରିବ। ଆଉ ସେ ଜଗନ୍ନାଥ ଶବ୍ଦଟା ଭୁଲି ଯାଇ ସେ ଦିନ ରାତି କେବଳ ଅର୍ଜୁନ ଅର୍ଜୁନ ହବ। ଆପଣ କେବଳ ଏତିକି କରିବେ, ମୀରା ଯେମିତି ଏ ଘର ଭିତରୁ ବାହାରକୁ ଯାଇ ନପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।